ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସ୍ୱୟଂ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମ ପରମ ବ୍ରହ୍ମ କୁଳମାଲିକ ଶ୍ରୀ ଗୁରୁସ୍ୱାମୀଙ୍କ ଚରଣରେ ଅଧମର ସାଷ୍ଟାଙ୍ଗ ଦଣ୍ଡବତ। ଓଡ଼ିଶାର ସମସ୍ତ ଗୁରୁଭ୍ରାତା ଗୁରୁ ଭଗ୍ନୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ଓ ପ୍ରଣାମ। ଏ ଆଜି ପବିତ୍ର ଏକାଦଶୀ ତିଥି, ଲକ୍ଷ୍ମୀ ମାଙ୍କ ପୀଠରେ ଏ ସୁଦର୍ଶନ ଭାଇଙ୍କ ଅନୁରୋଧ କାର୍ଯ୍ୟକ୍ରମରେ ଠାକୁରଙ୍କର କିଛି ଲୀଳା ଅନୁଭୂତି କହିବାକୁ ଯାଉଛୁ। ଆଉ କହିବା କଥା ନୁହେଁ, କାହିଁକିନା ଠାକୁରେ ଆମର ଗୁପ୍ତ, ଯେତେ ଜ୍ଞାନର ଅଧିକାରୀ ହେଇଥିଲେ ମଧ୍ୟ ସେ ଗୁପ୍ତ। ଆଉ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଯେଉଁ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଗଢ଼ିଲେ, ସିଏ ବି ଗୁପ୍ତ। ତେଣୁ ସବୁ ଗୁପ୍ତରେ ଗୁପ୍ତରେ ଚାଲିଥିବା ଲୀଳାକୁ ଆଜି ପ୍ରକାଶ କରିବାକୁ ଯାଉଛୁ। ତେଣୁ ଆପଣମାନେ ମନ ଧ୍ୟାନ ଦେଇକି ଶୁଣିବେ। ମୁଁ ହିନ୍ଦୀରେ MA pass କରିଥାଏ। ଆଉ ଠାକୁର ମୋତେ କହିଲେ, ଆଉ ତୁ ତ ହିନ୍ଦୀରେ MA pass କରୁଛୁ, ଆଉ ଗୋଟା ଲେଖା ଲେଖିବା। ମୁଁ କହିଲି କ'ଣ ସେ ଲେଖା ଲେଖିବା? ନା ଲେଖିବା, ଆଉ ତୁ ଲେଖିଲେ ଜାଣିପାରିବୁ। ମୁଁ କହିଲି କ'ଣ କହୁନାହାନ୍ତି ସେ ଲେଖା, ମୋତେ ଆଗେ ବୁଝାନ୍ତୁ ସେ କ'ଣ ସେ, ତାପରେ ଲେଖିବା। ସେଠୁ ତାପରେ ଠାକୁରେ ମୋତେ ସେ ସ୍କ୍ରିପ୍ଟ ବାବଦରେ ବୁଝେଇଲେ ଏବଂ କହିଲେ ଏଇଭଳିଆ ସବୁ ଲେଖା ହେବ। ଯେମିତି ଆମେ ପରୀକ୍ଷା ଦେଉ, ମାର୍ଜିନ୍ ଥାଏ, ବାଁ କଡ଼ରେ ମାର୍ଜିନ୍ ଥାଏ କାଗଜର, ଆଉ ଡାହାଣ କଡ଼ରେ ଲେଖା ହୁଏ, ସେମିତି ବହୁତ ଲେଖା ହେବ। ସେଠୁ ଲେଖା ହେଲା, କ'ଣ ଲେଖା ହେଲା ନା ପ୍ରଥମେ ଲେଖା ହେଲା ରାମାୟଣ। ସେ ରାମାୟଣ ଲେଖା ହୁଏ, ପ୍ରତ୍ୟେକ ଏପିସୋଡ଼କୁ ଆମେ ରାମଦାସ ଆସିକି ନେଇଯାଆନ୍ତି ଏଠୁ, ତାଙ୍କ ହସ୍ତରେ ଆମେ ଅର୍ପଣ କରୁ, ରାମଦାସ ନିଅନ୍ତି। ରାମାନନ୍ଦ ସାଗର ଯିଏ ପ୍ରଯୋଜକ ଅଛନ୍ତି ରାମାୟଣର, ତାଙ୍କ ହାତକୁ ଯାଏ। ସିଏ ଏ ରାମାୟଣ ପ୍ରସ୍ତୁତ ତିଆରି କରନ୍ତି ବା ପ୍ରସ୍ତୁତ କରି ଟିଭିରେ ପ୍ରସାରଣ କରନ୍ତି। ସେତେବେଳେ ଏତେ ଟିଭି ନଥିଲା, କାଁ ଭାଁ ଥିଲା ଯଦିଓ, ତଥାପି ଲୋକମାନେ ବହୁତ ଲୋକ ଦେଖିଛନ୍ତି, ପରେ ମଧ୍ୟ ବି ବହୁତ ଲୋକ ଦେଖିଲେ। ତେଣୁ ସେଇଭଳି ରାମାୟଣ ଯେମିତି ଲେଖା ହେଲା, ସେମିତି ମହାଭାରତ ବି ଲେଖା ହେଲା। ଠାକୁର ଡାକନ୍ତି, ମୁଁ ଲେଖେ। ସେଇ କିଆବଣ, ସେଇ ଯେଉଁ 20-25 ଫୁଟ ଉଚ୍ଚାର ସେଇ କିଆବଣ ଭିତରେ ଠାକୁରଙ୍କର ମୋର ବସିଥିବୁ, ସେଇ କିଆବଣ ଭିତରେ ଲୁଚିକିରି ଏପିସୋଡ଼ ସବୁ ଲେଖା ହେବ। ସେଇ ଲେଖାକୁ ରାମାନନ୍ଦ, ଏଇ ଯେଉଁ ଆମର ରାମଦାସ ନେଇଯାଆନ୍ତି, ବି ଆର୍ ଚୋପ୍ରାକୁ ଦିଅନ୍ତି ଏବଂ ରାମାନନ୍ଦ ସାଗରକୁ ବି ଦିଅନ୍ତି। ସେମାନେ ତାପରେ ସିରିଏଲ୍ ତିଆରି କରନ୍ତି ଏବଂ ଟିଭିରେ ପ୍ରସାର ହେଇଛି। ତାପରେ ତିଆରି ହେଲା ବ୍ରହ୍ମର୍ଷି ବିଶ୍ୱାମିତ୍ର। ବ୍ରହ୍ମର୍ଷି ବିଶ୍ୱାମିତ୍ର ମଧ୍ୟ ସେଇଭଳି ଲେଖା ହେଲା। ସେ ଲେଖା ଅତି ସୁନ୍ଦର ହେଇଥିଲା। ମଝିରେ ତାର କ'ଣ ଅସୁବିଧା ହେଲା, ସେପଟରେ ଆମର ଯିଏ ଏପିସୋଡ଼ ତିଆରି କରନ୍ତି ଯେଉଁ ଟିଭିରେ ପ୍ରସାରଣ ପାଇଁ, ତାଙ୍କର କ'ଣ ଅସୁବିଧା ହେଇଥିବାରୁ ସିରିଏଲ ପ୍ରାୟ ବହୁତ ବନ୍ଦ ହେଇଛି ଅଧାରୁ। ତାପରେ କିଛି ଦିନ ବିତିଗଲା ପରେ ଠାକୁର କହିଲେ ଆଉ ସେ ଛାଡ଼, ଯେତିକି ହେଲା ହେଲା, ଆଉ କରିବା ନାହିଁ, ଆଉ ସେଠୁ ବନ୍ଦ ରହିଲା। ଆପଣମାନେ ଦେଖିଥିବେ ଟିଭିରେ ରାମାୟଣ, ମହାଭାରତ ଆଉ ବ୍ରହ୍ମର୍ଷି ବିଶ୍ୱାମିତ୍ର ବି ଦେଉଥିଲା। ସେମାନେ ରାମାନନ୍ଦ ସାଗର, ବି ଆର୍ ଚୋପ୍ରା ସବୁ କରିଥିଲେ। ତେଣୁ ଆମେ ସେଇଆକୁ ଲେଖିଥିବାରୁ, ବ୍ରଜବାସୀ ହିସାବରେ ଠାକୁରଙ୍କର ଅନୁଗତ ହେଇଥିବାରୁ ଆମ ଜୀବନ ଧନ୍ୟ, ଏବଂ ଆପଣମାନଙ୍କ ଆଗରେ କହୁଥିବାରୁ ଆମେ ବି ବହୁତ ବହୁତ ଧନ୍ୟ। ଶେଷରେ ଏତିକି କହି ରହୁଛି। ଗୁରୁସ୍ୱାମୀ ପ୍ରଣାମ।